କ୍ୟାମ୍ପେନ୍। ଏହି କ୍ୟାମ୍ପେନ୍ ଜରିଆରେ $27 ମିଲିୟନ ପାଣ୍ଠି ଯୋଗାଡ଼ ହେଲାଣି। ଖାମନେଇଙ୍କ ବଡ଼ ଶତ୍ରୁକୁ ଯିଏ ହତ୍ୟା କରିବ, ତାକୁ ଏହି ଅର୍ଥରାଶି ପୁରସ୍କାର ଦିଆଯିବ ବୋଲି କୁହାଯାଉଛି ଏବଂ ଟ୍ରମ୍ପଙ୍କୁ ଖାମନେଇଙ୍କ ବଡ଼ ଶତ୍ରୁ ବୋଲି ବିବେଚନା କରାଯାଉଛି। ଇରାନର ସ୍ଥାନୀୟ ଗଣମାଧ୍ୟମରେ ଏନେଇ ମଧ୍ୟ ଖବର ପ୍ରକାଶ ପାଉଛି। ଏଆଇ ଜେନେରେଟେଡ୍ ଅର୍ଥାତ୍ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଟ୍ରମ୍ପଙ୍କୁ କେମିତି ଖାମନେଇ ମାରିବା ପାଇଁ ଚାହୁଁଛନ୍ତି ଏବଂ ଇରାନ କେମିତି ଏ ଯୋଜନା ସମ୍ପୂର୍ଣ୍ଣ ଭାବେ ପ୍ଲାନ୍ କେମିତି ପ୍ରସ୍ତୁତ କରିଛି, ତାର ଖବର ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏବଂ ଇରାନର ସ୍ଥାନୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଉଛି ଯେ ଇରାନର ଖାମନେଇଙ୍କ ପରାମର୍ଶଦାତା ଯାହା କଥା ମଧ୍ୟ କହିଛନ୍ତି, ତାକୁ ନେଇ ମଧ୍ୟ ଅଧିକ ତଥ୍ୟଗୁଡ଼ିକ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଇରାନର ହତ୍ୟା ଷଡ଼ଯନ୍ତ୍ର ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟା ହସରେ ଉଡ଼ାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ ମୁଁ ଅନୁମାନ କରୁଛି ଏହା ଏକ ଧମକ ହୋଇଥାଇପାରେ, କିନ୍ତୁ ମୁଁ ନିଶ୍ଚିତ ନୁହେଁ, ଏହା ସତ ବି ହୋଇଥାଇପାରେ। ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ ପରେ ଏହି ଧମକ ଆସିଛି। ଲଗାତାର ଭାବେ ଇସ୍ରାଏଲ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ସେଥିରେ ଆମେରିକାର ଏଣ୍ଟ୍ରି ଏବଂ ଆମେରିକା ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ସମୟରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। କିନ୍ତୁ ଇରାନର ପ୍ରଥମ ଶତ୍ରୁ ହେଉଛି ଆମେରିକା। ତେଣୁ ଆମେରିକା ଉପରେ ଏଭଳି କିଛି କାର୍ଯ୍ୟ କରିବା ପାଇଁ ଇରାନ ଚାହୁଁଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ହସରେ ଉଡ଼ାଇ ଦେବା ସହିତ ଡୋନାଲ୍ଡ ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି ଯେ ଏକଥା ମଧ୍ୟ ସତ ହୋଇଥାଇପାରେ, ଏକଥା ମଧ୍ୟ ମିଛ ହୋଇଥାଇପାରେ, କିମ୍ବା ଇରାନ ଏଭଳି ଏକ ଧମକ ଦେଉଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ମୋତେ ସଜାଗ ହୋଇ ରହିବାର ଆବଶ୍ୟକତା ରହୁଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ କହିଥିଲେ ଯେ ଏମିତି କିଛି କାର୍ଯ୍ୟ କରୁଛି ଇରାନ, ଏଭଳି କିଛି କାର୍ଯ୍ୟ କରୁଛି। ଅର୍ଥାତ୍ ଖାମନେଇଙ୍କ ମୁଖ୍ୟ ଶତ୍ରୁ ଯେଉଁ କଥା କୁହାଯାଉଛି ଯେ ଖାମନେଇଙ୍କ ମୁଖ୍ୟ ଶତ୍ରୁ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କୁ ରାସ୍ତାରୁ ହଟାଇବା ପାଇଁ ଏଭଳି ଷଡ଼ଯନ୍ତ୍ର ଇରାନ କରୁଛି। ଖାମନେଇଙ୍କ ପୂର୍ବତନ ପରାମର୍ଶଦାତା ଏଭଳି କିଛି କଥା ସାମ୍ନାକୁ ଆସିବା ପରେ ଇରାନର ସ୍ଥାନୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବା ପାଇଁ ଇରାନ ଏମିତି ଏକ ବୃହତ୍ତର ଷଡ଼ଯନ୍ତ୍ର କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଟ୍ରମ୍ପଙ୍କୁ ଖାମନେଇଙ୍କ ବଡ଼ ଶତ୍ରୁ ବୋଲି ବିବେଚନା କରାଯାଉଛି। ଖାମନେଇଙ୍କ ବଡ଼ ଶତ୍ରୁକୁ ଯିଏ ହତ୍ୟା କରିବ, ତାକୁ ଅର୍ଥରାଶି ପୁରସ୍କାର କରାଯିବ। $27 ମିଲିୟନ ପାଣ୍ଠି ଯୋଗାଡ଼ ସରିଥିବା କଥା କୁହାଯାଉଛି। ଅଧିକ ଅପଡେଟ୍ ନେଇ ନେବା, ମୋ ସହିତ ମୋ ସହଯୋଗୀ ଅଭିଷେକ ଯୋଡ଼ି ହେଉଛନ୍ତି। ଅଭିଷେକ, ଡୋନାଲ୍ଡ ଟ୍ରମ୍ପ ହସ କରି ଉଡ଼େଇ ଦେବା ଏକଥା ଯେତିକି ସହଜ ନୁହେଁ, କିନ୍ତୁ ୟା ପଛରେ ତ କିଛି ଗୋଟିଏ ଷଡ଼ଯନ୍ତ୍ର ରହିଛି। ଖାମନେଇ ଟ୍ରମ୍ପଙ୍କର ଶତ୍ରୁ ଏବଂ ଟ୍ରମ୍ପ ହେଉଛନ୍ତି ଖାମନେଇଙ୍କର ଶତ୍ରୁ। କ'ଣ ଜାତୀୟ ଗଣମାଧ୍ୟମ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ହେଉଛି?
ଗୌତମ, ଆମେ କହିବା ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଏଇ ବଡ଼ ଅପଡେଟ୍ ଆସିଛି, ଯାହା ଆମେ କହିପାରିବା କି ଡୋନାଲ୍ଡ ଟ୍ରମ୍ପ ଯେଉଁ 12 ଜୁନରେ ଯେଉଁ ମଧ୍ୟପ୍ରାଚ୍ୟରେ ଯେଉଁ ବଡ଼ ଯୁଦ୍ଧ ହେଇଥିଲା ଇସ୍ରାଏଲ ଏବଂ ଇରାନ ଭିତରେ, ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ 12 ଜୁନରେ ଯୁଦ୍ଧ ହେଲା, 22 ଜୁନରେ ୟୁଏସ୍ଏ ବା ଆମେରିକା ଇରାନର ତିନୋଟି ପରମାଣୁ ସାଇଟ୍ ରହିଛି, ଫୋର୍ଦୋ, ନାତାଞ୍ଜ ଆଉ ଇସ୍ଫାହାନରେ ଆଟାକ୍ କରିଥିଲା। ଏବଂ 24 ଜୁନରେ ଯେଉଁ ଟ୍ରମ୍ପ ସିଜ୍ ଫାୟାରର କଥା କହିଥିଲେ, ଯେଉଁ ଟ୍ରମ୍ପ କହିଥିଲେ କି ଯୁଦ୍ଧ ବନ୍ଦ ହେଇଗଲା, ସେଇ ଟ୍ରମ୍ପକୁ ଯେଉଁଭଳି ଭାବରେ ଏବେ ଆଟାକ୍ କରିବା ପାଇଁ ଯେଉଁ କଥା କୁହାଯାଉଛି, ସେଥିରେ କୁହାଯାଇଛି କି ଡୋନାଲ୍ଡ ଟ୍ରମ୍ପ ଯାହା କରିଛନ୍ତି, ସେ ତାଙ୍କର ମାର-ଏ-ଲାଗୋ ଯେଉଁ ରହିଛି, ତାଙ୍କର ନିଜର ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ରିସର୍ଟ ରହିଛି, ସେଠି ସେ ସନ୍ ବାଥ୍ ନେବା ସମୟରେ ଗୋଟେ ଡ୍ରୋନ୍ ଆସି ତାଙ୍କ ପେଟରେ ଆଟାକ୍ କରିପାରିବ। ମାନେ କେତେ ବଡ଼ କଥା କୁହାଯାଇଛି ଏ ଜାଗାରେ। ନିଜର ରିସର୍ଟ ଯେଉଁ ଫ୍ଲୋରିଡା ଆମେରିକାରେ ରହିଛି, ଯେଉଁ ସମୟରେ ସେ ସେଇ ଜାଗାରେ ସନବାଥ ନେଉଥିବେ, ସେ ସମୟରେ ତାଙ୍କ ଉପରେ ଆଟାକ୍ ହେବ ବୋଲି କିଏ କହିଛନ୍ତି? ମହମ୍ମଦ ଜାଭେଦ ଲାରିଜାନି, ଯିଏକି ଛୋଟ ଲୋକ ନୁହନ୍ତି, ଯିଏ ଅୟତୁଲ୍ଲା ଖାମିନିଙ୍କର ପୂର୍ବତନ ଆଡଭାଇଜର ବା ପରାମର୍ଶଦାତା। ଏବଂ ଇଏ ଯେଉଁ ମହମ୍ମଦ ଜାଭେଦ ଲାରିଜାନି ରହିଛନ୍ତି, ତାଙ୍କର ଯେଉଁ ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ଇରାନର ଟପମୋଷ୍ଟ ପୋଜିସନରେ ରହିଛନ୍ତି। ତ ଏଇ ଯେଉଁ ଷ୍ଟେଟମେଣ୍ଟ ସେ ଦେଇଛନ୍ତି କି ଆମେ ଡ୍ରୋନ୍ରେ ଆମେରିକା ଭିତରେ ଯେତେବେଳେ ଫ୍ଲୋରିଡାରେ ଡୋନାଲ୍ଡ ଟ୍ରମ୍ପ ଥିବେ, ସେଇ ସମୟରେ ଆଟାକ୍ କରିବୁ, ନିଶ୍ଚିତ ଭାବରେ ଆମେ କହିପାରିବା ବିଶ୍ୱର ସର୍ବଶକ୍ତିଶାଳୀ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଗୋଟେ ବଡ଼ ବଡ଼ ଚେତାବନୀ ଦେଇଛନ୍ତି। ତାପରେ ଆମେ ଆସିବା ୟାର ଉତ୍ତରରେ କ'ଣ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ତ କହିଛନ୍ତି ହସିକି, ଆପଣ ଯେଉଁ କଥା କହୁଥିଲେ ହସିକି ଉଡ଼େଇ ଦେଇଛନ୍ତି, କିନ୍ତୁ ତାପରେ ସେ କହିଛନ୍ତି ନିଶ୍ଚିତ ଭାବରେ ଏହା ଗୋଟେ ଥ୍ରେଟ୍ ଏବଂ ସେ ଥ୍ରେଟ୍କୁ ମାନିଛନ୍ତି। ସେ ସେଇ ଆମେ କହିପାରିବା ଯେଉଁ ଆଟାକ୍ କରିବା କଥା ଯାହା କୁହାଯାଇଛି, ତାକୁ ମଧ୍ୟ ସେ ଆକ୍ସେପ୍ଟ କରିଛନ୍ତି। ଏବଂ ତାପରେ ଯଦି ଆମେ କହିବା, ଇରାନରେ ଏଭଳି ଭାବରେ ସେ ଜାଗାରେ ଯେଉଁ ଧର୍ମଗୁରୁମାନେ ରହିଛନ୍ତି, ସେମାନେ ମଧ୍ୟ ନେତାନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପକୁ ମାରିବା କଥା କହୁଛନ୍ତି। ତାଙ୍କର ଯେଉଁ ଫଲୋଅର୍ସ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉସ୍କଉଛନ୍ତି କି ଯିଏ ପାରୁଛ ମାରିପାର। ଏବଂ ତାପରେ ଆଉ ଗୋଟେ ବଡ଼ କଥା, ଆପଣ ଯେଉଁ କଥା କହିଲେ, ଫଣ୍ଡ ରେଜିଂ ହେଉଛି। ଗୋଟେ ଜାଗାରେ ରିପୋର୍ଟ ରହିଛି କି $27 ବିଲିୟନ ଏବଂ ଆଉ ଗୋଟେ ଜାଗାରେ ରହୁଛି କି ଏବେ ଭିତରେ ଯେଉଁଭଳି ଭାବରେ ଯେଉଁମାନେ ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ଯେଉଁମାନେ କାମ କରିବେ, ସେଇ ପାଇଁ ଗୋଟେ ଅନଲାଇନ୍ ଫଣ୍ଡିଂ ରଖାଯାଇଛି, ଯେଉଁଥିରେ କି $40 ମିଲିୟନ ମଧ୍ୟ କଲେକ୍ସନ୍ ହେଇଯାଇଛି। ଯଦି ଭାରତୀୟ ମୁଦ୍ରାରେ ତାର ଆମେ କନଭର୍ଟ କରିବା, 342 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବେ ଭିତରେ କଲେକ୍ସନ୍ ହେଇଯାଇଛି। ତ ନିଶ୍ଚିତ ଭାବରେ ଯେଉଁ ମଧ୍ୟପ୍ରାଚ୍ୟର ଯୁଦ୍ଧ ଯାହା 12 ଜୁନରେ ହେଲା ଏବଂ 24 ଜୁନ୍ କଥା କୁହାଗଲା କି।
ଗୋଟେ ସିଜ୍ ଫାୟାର ବା ଅସ୍ତ୍ରବିରତି ହେଇଛି, ଅସ୍ତ୍ରବିରତି ଯିଏ କରୁଛନ୍ତି ତାଙ୍କୁ ଡ୍ରୋନ୍ରେ ମାଡ଼ ହେବ ତାଙ୍କ ଘର ଭିତରେ ପଶିକି, ଏଇଭଳିଆ ଧମକି ଦିଆଯାଇଛି ଇରାନ ତରଫରୁ। ଗୌତମ।
ଏଭଳି ବର୍ତ୍ତମାନ ସମୟରେ ଧମକ ଦିଆଯାଇଛି, ଯେଉଁ କଥା ମଧ୍ୟ ଅଭିଷେକ ଆପଣ କହୁଛନ୍ତି। କିନ୍ତୁ ଅଭିଷେକ, ଆମେରିକା ପକ୍ଷରୁ ଯେଉଁ ପ୍ରତିକ୍ରିୟା, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଆମେରିକା ପକ୍ଷରୁ ଏଥିପାଇଁ ଗୋଟିଏ ପ୍ରକାର ସଜାଗ ହେବାର ଆବଶ୍ୟକତା ରହୁଛି, କାହିଁକିନା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବା ଏବଂ ଇରାନ ତାଙ୍କର ଖାମନେଇ ତାଙ୍କର ଶତ୍ରୁ ବୋଲି ଆମେରିକା ମଧ୍ୟ ପୂର୍ବରୁ କହିସାରିଛି। ଏଥିପ୍ରତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ, କାରଣ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଯେହେତୁ, ତାଙ୍କୁ ତ ସତର୍କ ରହିବାର ହିଁ ଅଛି। କାରଣ ଯେଉଁଭଳି ଭାବରେ ଆମେ ୱାର୍ଲଡ ପଲିଟିକ୍ସ କଥା କହିବା, କେବଳ ଇରାନ ନୁହଁ, ଆମେରିକାର ତମାମ ଶତ୍ରୁ ରହିଛନ୍ତି। କିନ୍ତୁ ଏବେ ଯେଉଁଭଳି ଭାବରେ ଅୟତୁଲ୍ଲା ଖାମିନିଙ୍କର ଯେ ପାଖ ଲୋକ ରହିଛନ୍ତି, ପୂର୍ବତନ ସଲାହକାର ବା ପରାମର୍ଶଦାତା ରହିଛନ୍ତି, ସେ ଏମିତି କଥା କହିବା ଏବଂ ଯେତେବେଳେ ଗୋଟେ କ୍ୟାଟେଗୋରାଇଜ୍ କରିକି ଗୋଟେ ଆମେ କହିବା ସଠିକ୍ ଇନଫର୍ମେସନ୍ ଦେଇକି, ସେ ଯେତେବେଳେ ତାଙ୍କର ଫ୍ଲୋରିଡାରେ ତାଙ୍କର ରିସର୍ଟରେ ଥିବେ, ସେ ସମୟରେ ସନବାଥ ନେଉଥିବେ ଏବଂ ସେଇ ସମୟରେ ଆଟାକ୍ ହେବ, ମାନେ ଆମେ କହିପାରିବା କେତେ ପ୍ରିସିସନ୍ କଥା ସେମାନେ କହିଛନ୍ତି ଏବଂ ଡ୍ରୋନ୍ କଥା କୁହାଯାଇଛି। ତ ନିଶ୍ଚିତ ଭାବରେ ଆମେରିକାର ଇଣ୍ଟେଲିଜେନ୍ସ କଥା କହିପାରିବା ଏବଂ ଆମେରିକା ପାଖରେ ସିଆଇଏ ଅଛି, ଏଫବିଆଇ ଅଛି, ତମାମ ସଂଗଠନ ରହିଛନ୍ତି। କିନ୍ତୁ ଆମେରିକାର ରାଷ୍ଟ୍ରପତି ମଧ୍ୟ ପ୍ରଥମେ ହସିଛନ୍ତି, କିନ୍ତୁ ତାପରେ ଗମ୍ଭୀରତା ସହିତ ନେଇଛନ୍ତି।
ଖବର କେତେ ମାତ୍ରାରେ ସତ, କେତେ ମାତ୍ରାରେ ଧମକ ରହିଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ଖବର ଚମକାଇ ଦେବା ଭଳିଆ ଖବର ରହିଛି। ଯେଣୁ ଆମେରିକା ରାଷ୍ଟ୍ରପତି ଯେଉଁ କଥା ହସରେ ଉଡ଼ାଇ ଦେଇଛନ୍ତି, ସେ ମଧ୍ୟ କହିଛନ୍ତି ଇଏ ଧମକ ହୋଇଥାଇପାରେ। ବହୁତ ଧନ୍ୟବାଦ, ମୋ ସହିତ ଅଭିଷେକ ଯୋଡ଼ିଥିଲେ, ଯିଏ ଅଧିକ ଅପଡେଟ୍ ଦେଉଥିଲେ। ବଡ଼ ବ୍ରେକିଂ ଖବର ଆସି ପହଞ୍ଚୁଛି ଯାଜପୁର।